ବିନା ଗୋଟେ ମୁହୂର୍ତ୍ତ ଜି ମୁଁ ପାରେ ନା।
ମୁଁ ଦେବକୁ ବହୁତ ଭଲ ପାଉଛି।
ହାଏ ଫ୍ରେଣ୍ଡସ୍, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମ ଦିୱାନରେ ଆଉ ସ୍ୱାଗତ କରେ ମୁଁ ପ୍ରକାଶ ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆଇଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଭିଡ଼ିଓ। ଆଉ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଟିଭିରେ କିଛି ମୁଭି ୱାର୍ଲଡ ଟେଲିଭିଜନ ହେବାକୁ ଯାଉଛି, ନୂଆ ଫିଲ୍ମ। ତ ସେଇ ନୂଆ ଫିଲ୍ମ ବିଷୟରେ ଜାଣିବା, କେବେ ୱାର୍ଲଡ ଟେଲିଭିଜନ ହେବ, କ'ଣ ରହିଛି। ତ ପ୍ଲିଜ୍ ଏଇ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଆପଣ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ସ୍ପେଶାଲ ଦୁଇଟି ଫିଲ୍ମର ଅପଡ଼େଟ୍ ରହିଛି। ପ୍ରଥମ ଫିଲ୍ମଟି ହେଲା ଗୋଟେ ସାଉଥ୍ ଫିଲ୍ମ ଆଉ ମୁଭିର ନାଁ ରହିଛି ଅର୍ଜୁନ ରେଡ୍ଡି। ଆଉ ଏଇ ମୁଭିର ନଜର ଆସିଥିଲେ ବିଜୟ ସନ୍ଦୀପ ଏବଂ ସାହିଲିନୀ ପାଣ୍ଡେ। ତ ଫ୍ରେଣ୍ଡସ୍, ଏଇ ମୁଭିଟିର ନାଁ ରହିଛି ଅର୍ଜୁନ ରେଡ୍ଡି ଆଉ ଏହି ମୁଭିଟା କବୀର ସିଂ ମୁଭିକୁ ରିମେକ୍ କରାଯାଇଥିଲା ଆଉ ସେଥିରେ ବହୁତ ହି ମାତ୍ରାରେ ଦର୍ଶକମାନେ ସପୋର୍ଟ ମଧ୍ୟ କରିଥିଲେ। ତ ଫ୍ରେଣ୍ଡସ୍, ଏହି ଅର୍ଜୁନ ରେଡ୍ଡି ମୁଭିଟି ୱାର୍ଲଡ ଟେଲିଭିଜନ ହେବାକୁ ଯାଉଛି ଆଉ ତାର ଡେଟ୍ ରହିଛି 15 ଡିସେମ୍ବର 2019 12 PM। ତ ଫ୍ରେଣ୍ଡସ୍, ଏଇ ମୁଭିଟି ଆପଣ ଯଦି ଦେଖିବାକୁ ଇଚ୍ଛୁକ, ତାହେଲେ ବା 15 ତାରିଖ ଦିନ ଆପଣ ଏଇ ମୁଭିଟା ଦେଖିପାରିବେ। ତ ଫ୍ରେଣ୍ଡସ୍, ସେକେଣ୍ଡ ଅପଡ଼େଟ୍ଟି ହେଲା ଗୋଟିଏ ଓଡ଼ିଆ ମୁଭି ଆଉ ମୁଭିର ନାଁ ରହିଛି ବୈଶାଳୀ। ଆଉ ମୁଭିର ଲିଡ୍ କାଷ୍ଟରେ ନଜର ଆସିଥିଲେ ଅଭିଷେକ ପ୍ରୀତ ଏବଂ ସୁମନ ପ୍ରିୟା। ତ ଫ୍ରେଣ୍ଡସ୍, ଏହି ଓଡ଼ିଆ ମୁଭିଟିର ଅପଡ଼େଟ୍ ଏହା ରହିଛି କି ଏହି ମୁଭିଟା ମଧ୍ୟ ଏବେ ହିଁ ହାଲିରେ ୱାର୍ଲଡ ଟିଭି ପ୍ରିମିୟର ହେବାକୁ ଯାଉଛି, କିନ୍ତୁ ଏହା କନଫର୍ମ କରାଯାଇନି କି ଏ ମୁଭିଟା କେବେ ରିଲିଜ୍ ହେବ, ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ। କିନ୍ତୁ ଏହା ଜଣାପଡ଼ିଛି ଏହି ମୁଭିଟା ତରଙ୍ଗ ଚ୍ୟାନେଲରେ ହିଁ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ। ତ ଫ୍ରେଣ୍ଡସ୍, ଏମିତି ବହୁତ ସାରା ଓଡ଼ିଆ ଫିଲ୍ମ ଯାହାକି ଅପଡ଼େଟ୍ ହେଇକି ରହିଯାଇଛି, ଏହା ଜଣାପଡ଼ିଛି କି କେଉଁ ଚ୍ୟାନେଲରେ ରିଲିଜ୍ ହେବ, କିନ୍ତୁ ତା ରିଲିଜ୍ ଡେଟ୍ ଏଯାଏ ଅପଡ଼େଟ୍ କରାଯାଇନି। ସେଥିପାଇଁ ମୁଁ ସେଇ ଫିଲ୍ମମାନଙ୍କର ଅପଡ଼େଟ୍ ଆଜିର ଏହି ଭିଡ଼ିଓ ନେଇକି ଆସିନି। କିନ୍ତୁ ଆଗକୁ ଯଦି ଜଣାପଡ଼ିବ କେଉଁ ଚ୍ୟାନେଲରେ ବା କେଉଁ ଫିଲ୍ମ କେଉଁ ତାରିଖରେ ରିଲିଜ୍ ହେବ, ମୁଁ ଆପଣଙ୍କୁ ନେଇକି ଆସିବି। ତ ଆଶା କରିବି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆଗକୁ ଏମିତି ନୂଆ ନୂଆ ଫିଲ୍ମର ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, take care, bye bye, good bye.